ଏମିତି ତ ଖାଦ୍ୟରେ କଣ ଖାଇବା ଉଚିତ ଏବଂ କଣ ଖାଇବା ଉଚିତ ନୁହଁ, ଏହା ପ୍ରତ୍ୟେକ ଲୋକଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଅଟେ। କିନ୍ତୁ ହିନ୍ଦୁ ଧର୍ମରେ କିଛି ଲୋକ ମାଂସ ଆହାରକୁ ନିଷେଧ ମାନନ୍ତି, ଯେଉଁଠି ଅନ୍ୟ କିଛି ଲୋକ ଏହାକୁ ମାନ୍ୟତା ଦେଇଥାନ୍ତି। ହେଲେ ସାଙ୍ଗମାନେ, କୌଣସି ବି କଥାକୁ ଆଖି ବନ୍ଦ କରି ମାନିନେବା ବୁଦ୍ଧିମାନ ଲୋକଙ୍କର ଲକ୍ଷଣ ବିଲକୁଲ ନୁହେଁ। ଏଥିପାଇଁ ଆସନ୍ତୁ ଜାଣିବା ହିନ୍ଦୁ ଧର୍ମଗ୍ରନ୍ଥରେ ମାଂସ ଆହାର ଏବଂ ସାଧା ଆହାର ଭିତରୁ କେଉଁ ଖାଦ୍ୟକୁ ସର୍ବଶ୍ରେଷ୍ଠ ମାନାଯାଇଛି। ନମସ୍କାର ଏବଂ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହିନ୍ଦୁ ଧର୍ମରେ ମାଂସ ଖାଇବା ମନା କି ନାହିଁ, ଏହି ସମ୍ବନ୍ଧରେ ବହୁତ ଲୋକଙ୍କ ମନରେ ଭ୍ରମ ଅଛି। ଏହାର କାରଣ କିଛି ଲୋକଙ୍କ ମନରେ ବେଦକୁ ନେଇକି ସନ୍ଦେହ, ଯେଉଁଥିପାଇଁ ସେମାନେ ଭାବନ୍ତି କି ବେଦରେ ପଶୁ ବଳି, ମାଂସ ଆହାର ଏସବୁର ବିଧାନ ଅଛି। ହେଲେ ସାଙ୍ଗମାନେ, ଏହା ଅର୍ଦ୍ଧ ସତ୍ୟରୁ ଅଧିକା କିଛି ନୁହେଁ। ବେଦ ଏବଂ ପୁରାଣ ହିନ୍ଦୁ ଧର୍ମର ପ୍ରମୁଖ ଗ୍ରନ୍ଥ ଅଟେ। ବେଦ ଏବଂ ପୁରାଣରେ ମାଂସ ଭୋଜନ ନିଷେଧ ଅଟେ। ଏହି ଗ୍ରନ୍ଥ ଗୁଡ଼ିକର ଅନୁସନ୍ଧାନ କଲେ ଦେଖିବାକୁ ମିଳେ ଯେ ପଶୁ ହତ୍ୟାକୁ ପାପ ମାନାଯାଇଛି ଏବଂ ମାଂସ ଭୋଜନକୁ ନିଷେଧ କରାଯାଇଛି। ଯଜୁର୍ବେଦରେ କୁହାଯାଇଛି ଯେ ମନୁଷ୍ୟମାନେ ପରମାତ୍ମାଙ୍କ ସମସ୍ତ ସୃଷ୍ଟିକୁ ନିଜ ଆତ୍ମାର ତୁଲ୍ୟ ମାନିବା ଉଚିତ। ଅଥର୍ବ ବେଦରେ କୁହାଯାଇଛି ଯେ ମନୁଷ୍ୟମାନେ ଚାଉଳ, ଡାଲି, ଗହମ ଇତ୍ୟାଦି ଖାଦ୍ୟ ପଦାର୍ଥ ଭୋଜନ ଭାବରେ ଗ୍ରହଣ କରିବା ଉଚିତ। ଗୋମାତାଙ୍କ ସମ୍ପର୍କରେ ଋଗ୍ବେଦରେ କୁହାଯାଇଛି ଯେ ଗାଈ ଜଗତର ମାତା ଅଟନ୍ତି ଏବଂ ସେମାନଙ୍କ ସୁରକ୍ଷା ମନୁଷ୍ୟ ଜୀବନର ପ୍ରଗତି ସହିତ ସମ୍ବନ୍ଧିତ। ଭଗବତ ଗୀତାର ଦୃଷ୍ଟିକୋଣରୁ ଦେଖିଲେ ଭଗବତ ଗୀତାରେ ମାଂସ ଭୋଜନ ସମ୍ପର୍କରେ କିଛି ସ୍ପଷ୍ଟ ଉଲ୍ଲେଖ ନଥିଲେ ମଧ୍ୟ ଖାଦ୍ୟକୁ ସାତ୍ତ୍ୱିକ, ରାଜସିକ, ତାମସିକ ତିନୋଟି ଶ୍ରେଣୀରେ ବିଭାଜନ କରାଯାଇଛି। ସାତ୍ତ୍ୱିକ ଆହାର ମନୁଷ୍ୟଙ୍କ ଆୟୁ ଏବଂ ସ୍ୱାସ୍ଥ୍ୟ ବୃଦ୍ଧି କରେ, ଯେଉଁଠି ତାମସିକ ଭୋଜନ ମନକୁ ଅଶାନ୍ତ ଏବଂ ଅସୁସ୍ଥ କରେ। ଠିକ୍ ଏହିଭଳି ଗରୁଡ଼ ପୁରାଣରେ ମଧ୍ୟ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ ଗୋଟେ କଥା ବର୍ଣ୍ଣିତ ଅଛି। ଗରୁଡ଼ ପୁରାଣ ଅନୁସାରେ ଛୁଆବେଳେ ଶ୍ରୀକୃଷ୍ଣ ଯମୁନା ତଟରେ ବସି ବଂଶୀ ବଜାଉଥିଲେ। ସେହି ସମୟରେ ଗୋଟେ ହରିଣ ଦୌଡ଼ିକି ସେଠିକି ଆସିଲା ଏବଂ ତାଙ୍କ ପଛରେ ଯାଇକି ଲୁଚିଗଲା। ହରିଣ ବହୁତ ଡରି ଯାଇଥିଲା। ଶ୍ରୀକୃଷ୍ଣ ତା ମୁଣ୍ଡକୁ ଆଉଁସିକି ହରିଣକୁ ପଚାରିଲେ, ତମେ କାହିଁକି ଏତେ ଡରୁଛ? ସେହି ସମୟରେ ଗୋଟେ ଶିକାରୀ ସେଠିକି ଆସିଲା ଏବଂ କହିଲା, ଇଏ ମୋ ଶିକାର, କୃପା କରି ମୋତେ ୟାକୁ ଦେଇଦିଅ। ଶ୍ରୀକୃଷ୍ଣ କହିଲେ, ସବୁ ଜୀବନ୍ତ ପ୍ରାଣୀଙ୍କର ସବୁଠୁ ପ୍ରଥମେ ତାଙ୍କ ନିଜର ଅଧିକାର ଥାଏ। ଏହା ଶୁଣି ଶିକାରୀ ରାଗିକି କହିଲା, ଇଏ ମୋ ଶିକାର, ୟାକୁ ମୁଁ ରାନ୍ଧିକି ଖାଇବି, ତମେ ମୋତେ ଜ୍ଞାନ ଦିଅନି। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, କୌଣସି ବି ପ୍ରାଣୀକୁ ମାରିକି ଖାଇବା ପାପ ଅଟେ। କଣ ତମେ ପାପ କରିବାକୁ ଚାହୁଁଛ? ମାଂସ ଆହାର ପୁଣ୍ୟ ନା ପାପ କଣ ତମେ ଜାଣିନା? ସେତେବେଳେ ଶିକାରୀ କହିଲା, ମୁଁ ଆପଣଙ୍କ ଭଳି ଜ୍ଞାନୀ ନୁହେଁ। ମୁଁ ଜାଣିନି ମାଂସ ଆହାର ପୁଣ୍ୟ ନା ପାପ। ମୁଁ ତ ବାସ୍ ଏତିକି ଜାଣିଛି, ଯଦି ମୁଁ ଶିକାର କରିବିନି ମୋତେ ଖାଦ୍ୟ ମିଳିବନି। ମୁଁ ଏହି ହରିଣକୁ ଜୀବନ ବନ୍ଧନରୁ ମୁକ୍ତ କରି ପୁଣ୍ୟ ହିଁ ତ କମାଉଛି। ତଥାପି କଣ ପାଇଁ ଆପଣ ଏହି ପୁଣ୍ୟ କରିବାକୁ ମନା କରୁଛନ୍ତି? ଯେଉଁ ପର୍ଯ୍ୟନ୍ତ ମୁଁ ଶୁଣିଛି, ଜୀବହତ୍ୟା ତ ଶାସ୍ତ୍ରରେ ଉଚିତ କୁହାଯାଇଛି। ରାଜା ବି ତ ଶିକାର କରନ୍ତି, ତାହେଲେ କଣ ଏ ପାପ କେବଳ ମୋ ଭଳି ନିର୍ଦ୍ଧନୀମାନଙ୍କ ପାଇଁ? ଏମିତି ବହୁତ ତର୍କ କଲା ପରେ ଶିକାରୀ ପଚାରିଲା, ଏବେ ଆପଣ ହିଁ କୁହନ୍ତୁ, ମାଂସ ଆହାର ପୁଣ୍ୟ ନା ପାପ? ଶିକାରୀଠୁ ଏଭଳି ଶୁଣିକି ଶ୍ରୀକୃଷ୍ଣ ବୁଝିଗଲେ ତାର ବୁଦ୍ଧି ମାଂସ ଖାଇବା କାରଣରୁ ତାମସିକ ହୋଇଯାଇଛି, ଯାହା ଫଳରେ ସେ ଭାବିବା ଏବଂ ବୁଝିବା ଶକ୍ତି ହରେଇ ଦେଇଛି। ପୁଣି ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ ଗୋଟେ କଥା ଶୁଣେଇବି, ଯାହାକୁ ଶୁଣିଲା ପରେ ତମେ ହିଁ କହିବ ମାଂସ ଆହାର ପୁଣ୍ୟ ନା ପାପ।
ଏହା ଶୁଣି ଶିକାରୀ ଭାବିବାକୁ ଲାଗିଲା, ଏହି କଥାକୁ ମୁଁ ଶୁଣିନେବି, ମୋର ମନୋରଞ୍ଜନ ବି ହୋଇଯିବ ଏବଂ ପରେ ଏ ହରିଣର ମାଂସ ବି ମିଳିଯିବ। ଶ୍ରୀକୃଷ୍ଣ ନିଜ କଥା ଆରମ୍ଭ କଲେ, ଗୋଟେ ଥର ମଗଧରେ ଅକାଳରୁ ଅନ୍ନ ଉତ୍ପାଦନ କମ୍ ହୋଇଗଲା। ରାଜା ଚିନ୍ତାରେ ପଡ଼ିଗଲେ କି ଯଦି ଏହି ସମସ୍ୟାର ଜଲ୍ଦି ସମାଧାନ ନ କରାଗଲା, ଗଚ୍ଛିତ ଅନ୍ନଭଣ୍ଡାର ବି ସରିଯିବ। ଏହାପରେ ସଙ୍କଟ ଆହୁରି ଭୀଷଣ ହୋଇଯିବ। ଏହି ସମସ୍ୟା ସହିତ ଲଢ଼ିବା ପାଇଁ ରାଜା ତୁରନ୍ତ ରାଜସଭାକୁ ସାମନ୍ତ ଏବଂ ମନ୍ତ୍ରୀଙ୍କୁ ଡକାଇଲେ ଏବଂ ସମସ୍ତଙ୍କୁ ପଚାରିଲେ, ରାଜ୍ୟର ଏହି ଖାଦ୍ୟ ସମସ୍ୟାର ସମାଧାନ ପାଇଁ ସବୁଠୁ ଶସ୍ତା ବସ୍ତୁ କଣ? ଏହା ଶୁଣି ସବୁ ମନ୍ତ୍ରୀ ଭାବିବାକୁ ଲାଗିଲେ, ଚାଉଳ, ଗହମ, ଆଳୁ ଚାଷ କରିବାକୁ ବହୁତ ପରିଶ୍ରମ କରିବାକୁ ପଡ଼େ ଏବଂ ଏଥିରେ ସମୟ ବି ବହୁତ ଲାଗେ। ଏମିତିରେ କିଛି ବି ଶସ୍ତା ମିଳିବନି। ସେହି ସମୟରେ ଶିକାର କରିବାକୁ ସଉକିନି ଗୋଟେ ମନ୍ତ୍ରୀ ଛିଡ଼ା ହୋଇ ରାଜାଙ୍କୁ କହିଲେ, ମହାରାଜ, ମୋ ଅନୁସାରେ ସବୁଠୁ ଶସ୍ତା ଖାଦ୍ୟ ପଦାର୍ଥ ମାଂସ। ଏଥିପାଇଁ ଧନ ବି ଖର୍ଚ୍ଚ କରିବାକୁ ପଡ଼ିବନି ଏବଂ ପୁଷ୍ଟିକର ଖାଦ୍ୟ ବି ମିଳିଯିବ।
ଏହା ଶୁଣି ସବୁ ମନ୍ତ୍ରୀମାନେ ଏହି କଥାର ସମର୍ଥନ କରିଦେଲେ। କିନ୍ତୁ ମଗଧର ପ୍ରଧାନମନ୍ତ୍ରୀ ଏବେ ବି ଚୁପ୍ ଥିଲେ। ଏହା ଦେଖି ରାଜା ପ୍ରଧାନମନ୍ତ୍ରୀଙ୍କୁ ପଚାରିଲେ, ଆପଣ କଣ ପାଇଁ ଚୁପ୍ ଅଛନ୍ତି? କିଛି କହୁନାହାନ୍ତି କଣ ପାଇଁ? ଏହା ଶୁଣି ପ୍ରଧାନମନ୍ତ୍ରୀ କହିଲେ, ଏହା ମାନୁନି ଯେ ମାଂସ ସବୁଠାରୁ ଶସ୍ତା ପଦାର୍ଥ। ତଥାପି ଏହି ବିଷୟରେ ମୁଁ ନିଜର ବିଚାର ଆପଣଙ୍କ ସାମ୍ନାରେ କାଲି ରଖିବି। ପ୍ରଧାନମନ୍ତ୍ରୀ ସେହି ରାତିରେ ମାଂସ ଆହାରର ପ୍ରସ୍ତାବ ରଖିଥିବା ସେହି ସାମନ୍ତଙ୍କ ଘରକୁ ଗଲେ। ସାମନ୍ତ ଏତେ ରାତିରେ ପ୍ରଧାନମନ୍ତ୍ରୀଙ୍କୁ ଆସିଥିବାର ଦେଖି ଡରିଗଲା ଏବଂ କିଛି ଅନିଷ୍ଟର ଆଶା କରି ସେ ଥରିବାକୁ ଲାଗିଲା। ପ୍ରଧାନମନ୍ତ୍ରୀ କହିଲେ, ସନ୍ଧ୍ୟାରେ ମହାରାଜ ରୋଗଗ୍ରସ୍ତ ହୋଇଗଲେ। ତାଙ୍କର ଅବସ୍ଥା ବହୁତ ଖରାପ ହୋଇଯାଇଛି। ରାଜବୈଦ୍ୟ କହିଛନ୍ତି, କୌଣସି ଶକ୍ତିଶାଳୀ ଦେହର କିଛି ମାଂସ ମିଳିଗଲେ ରାଜାଙ୍କ ପ୍ରାଣ ବଞ୍ଚେଇ ହେବ। ଆପଣ ରାଜାଙ୍କର ସବୁଠାରୁ ନିକଟତମ। ଏହା ପାଇଁ ଆପଣ ଯାହା ବି ମୂଲ୍ୟ ନେବାକୁ ଚାହିଁବେ ତାହା ନେଇପାରିବେ। ଆପଣ କହିବେ ଯଦି ଏହି କାମ ପାଇଁ ମୁଁ ଆପଣଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବି ଦେଇପାରିବି। ଏହା ଛଡ଼ା ଗୋଟିଏ ମହଲ ବି ଆପଣଙ୍କ ନାଁରେ କରିଦିଆଯିବ। ଆପଣ କେବଳ ହଁ କରିଦିଅନ୍ତୁ। ମୁଁ ଛୁରୀରେ ଆପଣଙ୍କ ହୃଦୟକୁ ଚିରିକି କିଛି ମାଂସ କାଢ଼ିନେବି। ଏହା ଶୁଣିକି ସେହି ସାମନ୍ତ ମୁହଁ ଫିକା ହେଇଗଲା। ସେ ଭାବିବାକୁ ଲାଗିଲା, ଯଦି ଜୀବନ ହିଁ ରହିବନି, ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ମୁଁ କଣ କରିବି ଏବଂ ମହଲ ବି କଣ କାମରେ ଆସିବ? ସେ ଜଲ୍ଦି ଭିତରକୁ ଗଲା ଏବଂ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ନେଇକି ଆସିଲା। ମୁଦ୍ରା ପ୍ରଧାନମନ୍ତ୍ରୀଙ୍କୁ ଦେଇ ସେ ତାଙ୍କ ପାଦ ଧରି ପକାଇଲା ଏବଂ କହିଲା, ମୁଁ ଆପଣଙ୍କ ସ୍ୱର୍ଣ୍ଣମୁଦ୍ରା ସହିତ 1 ଲକ୍ଷ ଅଧିକା ସ୍ୱର୍ଣ୍ଣମୁଦ୍ରା ମିଶେଇ ଦେଇଛି। ଏହି ମୁଦ୍ରାରେ ଆପଣ ଅନ୍ୟ କାହାର ହୃଦୟରୁ ମାଂସ କିଣିନିଅ, କିନ୍ତୁ ମୋତେ ଯିବାକୁ ଦିଅ। ମୋର ଆପଣଙ୍କୁ ବିନୀତ, ଏଇ କଥା ବିଷୟରେ କାହାକୁ କହିବେନି। ଏହାପରେ ପ୍ରଧାନମନ୍ତ୍ରୀ କହିଲେ, ଆପଣଙ୍କ ଶରୀର ବଳିଷ୍ଠ ଏବଂ ଆପଣଙ୍କ କଦକାଠି ମଧ୍ୟ ରାଜାଙ୍କ ସହିତ ମିଶୁଛି। ଏଥିପାଇଁ ରାଜବୈଦ୍ୟ ଖାସ୍ କରି ଆପଣଙ୍କ ନାଁ କହିଛନ୍ତି। ଆପଣଙ୍କ ଦାନରୁ ଆମର ଭଲ ରାଜାର ଜୀବନ ବଞ୍ଚିପାରିବ। ଯଦି ଆପଣ ମାନିଯିବେ, ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ପଦବୀ ଦେବା ପାଇଁ ରାଜି ଅଛି ଏବଂ ମୁଁ ତମ କର୍ମଚାରୀ ହେଇକି ରହିବି। ନିଜକୁ ଫସୁଥିବାର ଦେଖି ସାମନ୍ତ ଅଙ୍ଗବସ୍ତ୍ର ଏବଂ ଜୋତା ପିନ୍ଧିନେଲେ। ପ୍ରଧାନମନ୍ତ୍ରୀଙ୍କୁ ପ୍ରାର୍ଥନା କଲେ ଯେ ମୁଁ ଏହା ପାଇଁ ଉପଯୁକ୍ତ ନୁହେଁ। ଯେବେ ପ୍ରାଣ ହିଁ ରହିବନି, ପ୍ରଧାନମନ୍ତ୍ରୀ ପଦବୀ କିମ୍ବା ରାଜାଙ୍କ ସିଂହାସନ କଣ କରିବି? ଆପଣ ଚାହିଁଲେ ମୋର ସବୁକିଛି ନେଇଯାଇ ପାରନ୍ତି, କିନ୍ତୁ ମୋତେ ଛାଡ଼ିଦିଅ। ଏତିକି କହିକି ସେ ଘୋଡ଼ା ଆଡ଼କୁ ଦୌଡ଼ିଲେ ଏବଂ ଡେଇଁକି ଘୋଡ଼ା ଉପରେ ବସି ପଡ଼ିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ ଆସି ତାଙ୍କ ଘୋଡ଼ାର ଲଗାମ ଧରିଲେ ଏବଂ କହିଲେ, ପଳେଇବା ଆବଶ୍ୟକ ନାହିଁ। ଆପଣ ଆରାମରେ ରୁହନ୍ତୁ। ମୁଁ ଯାଇକି ଅଲଗା ଜାଗାରେ ପ୍ରୟାସ କରିବି। ଏହା କହି ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ। ତାପରେ ପ୍ରଧାନମନ୍ତ୍ରୀ ମୁଦ୍ରା ନେଇକି ସବୁ ମନ୍ତ୍ରୀଙ୍କ ଘରକୁ ଗଲେ ଏବଂ ସମସ୍ତଙ୍କୁ ରାଜାଙ୍କ ହୃଦୟ ପାଇଁ କିଛି ମାଂସ ମାଗିଲେ। କିନ୍ତୁ କେହି ବି ରାଜି ହେଲେନି। ସମସ୍ତେ ନିଜକୁ ରକ୍ଷା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ 1ରୁ 5 ଲକ୍ଷ ଯାଏ ମୁଦ୍ରା ଦେଲେ ଏବଂ ଏହିପରି ପ୍ରଧାନମନ୍ତ୍ରୀ ଗୋଟିଏ ରାତିରେ କୋଟିଏ ସୁନା ମୁଦ୍ରା ଜମା କରିଦେଲେ ଏବଂ ସକାଳ ହେବା ପୂର୍ବରୁ ମହଲରେ ପହଞ୍ଚିଗଲେ। ପରଦିନ ସକାଳେ ସବୁ ସାମନ୍ତ ରାଜସଭାରେ ପହଞ୍ଚିଗଲେ। ସମସ୍ତେ ଏହା ଜାଣିବାକୁ ଆଗ୍ରହୀ ଥିଲେ କି ରାଜାଙ୍କ ଦେହ କିପରି ଅଛି। କିନ୍ତୁ କେହି ବି କାହାକୁ ରାତିର କଥା କହୁନଥିଲେ। କିଛି ସମୟ ପରେ ରାଜା ସିଂହାସନରେ ଆସି ବସିଲେ। ସବୁ ସାମନ୍ତ ଦେଖିଲେ ରାଜା ପୁରା ସୁସ୍ଥ ଅଛନ୍ତି, ତାଙ୍କୁ କିଛି ବି ହେଇନି। ପ୍ରଧାନମନ୍ତ୍ରୀ ତାଙ୍କୁ ମିଛ କହିଛନ୍ତି। ସବୁ ସାମନ୍ତଙ୍କ ମୁଣ୍ଡରେ ଏହି ବିଚାର ଚାଲିଥିଲା। ସେତିକିବେଳେ ପ୍ରଧାନମନ୍ତ୍ରୀ ରାଜାଙ୍କ ସମ୍ମୁଖରେ 1 କୋଟି ସ୍ୱର୍ଣ୍ଣମୁଦ୍ରା ରଖିଦେଲେ। ରାଜା ପଚାରିଲେ, ଏ ସ୍ୱର୍ଣ୍ଣମୁଦ୍ରା କୋଉଠୁ ଆସିଲା ଏବଂ କାହା ପାଇଁ? ପ୍ରଧାନମନ୍ତ୍ରୀ କହିଲେ, ହେ ମହାରାଜ, କିଛିଟା ମାଂସ ପାଇଁ ଏତେ ଧନରାଶି ଏକତ୍ର କରିଛି, ହେଲେ ମାଂସ ମିଳିଲାନି। ନିଜ ଜୀବନ ବଞ୍ଚେଇବାକୁ ସାମନ୍ତମାନେ ଏହି ମୁଦ୍ରା ଦେଇଛନ୍ତି। ଏବେ ଆପଣ ହିଁ କୁହନ୍ତୁ, ମାଂସ ଦାମୀ ନା ଶସ୍ତା? ରାଜା ସବୁ ବୁଝିଥିଲେ ଏବଂ ପ୍ରଜାମାନଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ନିବେଦନ କଲେ ଏବଂ ରାଜକୋଷରୁ ରାସନ କାଢ଼ିକି ପ୍ରଜାମାନଙ୍କୁ ଦେଲେ ଏବଂ ତତ୍କାଳ କୃଷି କରିବାକୁ ଆଦେଶ ଦେଲେ। ସେହି 1 କୋଟି ସ୍ୱର୍ଣ୍ଣମୁଦ୍ରା ଚାଷ ଏବଂ ଶ୍ରମିକମାନଙ୍କ କଲ୍ୟାଣ ନିମନ୍ତେ ଖର୍ଚ୍ଚ କରାଗଲା। ଏମିତି ରାଜ୍ୟର ଖାଦ୍ୟ ସଙ୍କଟ ଦୂର ହେଲା। ସ୍ୱୟଂ ପରମାତ୍ମାଙ୍କ ଠାରୁ ଏ ଜ୍ଞାନ ଶୁଣି ଶିକାରୀ ପରିପୂର୍ଣ୍ଣ ହୋଇଗଲା ଏବଂ ବୁଝିପାରିଲା କି ମହାନତା ଜୀବନ ନେବାରେ ନୁହେଁ, ଜୀବନ ଦେବାରେ ଥାଏ। ଶିକାରୀ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲା ଏବଂ ସେ ଜାଗା ଛାଡ଼ି ଚାଲିଗଲା। ସେ ପ୍ରଣ ନେଲା କି ସେ ତାର ସମ୍ପୂର୍ଣ୍ଣ ଜୀବନରେ କାହାରି ବି ଅନିଷ୍ଟ କରିବ ନାହିଁ। ସାଙ୍ଗମାନେ, ଜୀବନର ଏହି ମୂଲ୍ୟ ଶ୍ରୀକୃଷ୍ଣ ଆମକୁ ଏହି କଥା ଜରିଆରେ ବୁଝେଇବାକୁ ଚାହୁଁଛନ୍ତି କି ଯେମିତି ଆମ ଜୀବନ ଆମ ପାଇଁ ମୂଲ୍ୟବାନ, ସେହିଭଳି ପ୍ରତ୍ୟେକ ଜୀବଙ୍କ ପାଇଁ ତାଙ୍କ ଜୀବନ ମୂଲ୍ୟବାନ। ସାଙ୍ଗମାନେ, ଏହି କଥାକୁ ଜାଣିଲା ପରେ ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କେଉଁ ଖାଦ୍ୟ ଖାଇବେ। କିନ୍ତୁ ବିଜ୍ଞାନ ବି ଏହି କଥାକୁ ପ୍ରମାଣ କରିସାରିଛି ଯେ ଆମ ଶରୀର ପାଇଁ ସାଧା ଖାଦ୍ୟ ଅଧିକ ଲାଭକାରୀ।
ଭିଡିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଏହି ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।